ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ହେଉଛି ଥର୍ଡ଼ ଡେ ବ୍ଲଗ୍ ମେଘାଳୟ ଜର୍ଣ୍ଣିର। ତ ଚାଲନ୍ତୁ ଯିବା ଏବେ ମେଘାଳୟର ଗୋଟେ ୟୁନିକ୍ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଟୁରିଷ୍ଟ ପଏଣ୍ଟକୁ ଯିବା, ଯେଉଁଟା ହେଉଛି double decker living root bridge. Early morning ଆମେ ଏଇଟା ଚେରାପୁଞ୍ଜିରୁ ବାହାରି ଯାଇଥିଲୁ। ଚେରାପୁଞ୍ଜିରୁ ଟିନା ଭିଲେଜ୍ ଆମକୁ ଯିବାକୁ ପଡ଼ିବ, ସେଇଟା ହେଉଛି 45 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେନ୍ ଆମେ ସେଇଠୁ ଯିବା double decker living root bridge. ଆମେ ଏବେ ପହଞ୍ଚିଗଲୁଣି ପାର୍କିଂ ଏରିଆକୁ ଲିଭିଂ ରୁଟ୍ ବ୍ରିଜ୍ର। ତ ଏବେ ଗାଡ଼ି ରଖାହେବ, ଆମେ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଷ୍ଟେପ୍ ସବୁ ଏଇଠି ଅଛି 3800 ନା 3500, 3500ର ଷ୍ଟେପ୍। ସେଇଟା ଆମେ ଚାଲନ୍ତୁ ଦେଖିବା କେତେ ଷ୍ଟେପ୍ ଅଛି, କ'ଣ ଅଛି। ଆମେ ତ କେବେ ଯାଇନୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ।
ପିଲାମାନେ 7200 ଷ୍ଟେପ୍ ଚଢବା ଉତରିବା ରେଡି ତ?
ଆମେ ଏବେ ଟିନା ଭିଲେଜରେ ପହଞ୍ଚି ଯାଇଛୁ। ଏବେ ଆମେ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। 3500 ଷ୍ଟେପ୍ ଗଲା ପରେ ଇଷ୍ଟ ଖାସି ହିଲ୍ରେ ନନଗ୍ରିଆଟ ଭିଲେଜ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି double decker living root bridge ଅଛି। ଆମେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲୁ, ଆମେ ଗୋଟେ ଗାଇଡ଼ ହାୟର କରିଥିଲୁ। ଏଇଠି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି, ଲେଖା ହେଇଛି ଯେ ଆପଣ ଯେତେବେଳେ ବି ଯାଉଛନ୍ତି, ଏଇଟା ଗୋଟେ ଅନନୋନ୍ ପ୍ଲେସ୍, ତ ସେଥିପାଇଁ ଆପଣ ଗାଇଡ଼ ମଷ୍ଟ ହାୟର କରିବେ। ଆମେ ଯେଉଁ ଗାଇଡ଼କୁ ହାୟର କରିଥିଲୁ ତା ନାଁ ହେଉଛି ଜୟ। ସେ ବହୁତ ଛୋଟ ପିଲାଟେ ଆଉ ବହୁତ ହି କୋଅପରେଟ୍ କରୁଥିଲା ଆମକୁ ପୁରା ଟୋଟାଲ୍ ଜର୍ଣ୍ଣିରେ। ଆପଣ ଯେତେବେଳେ ଗୋଟେ ଗାଇଡ଼ ହାୟର କରୁଛନ୍ତି, ଆପଣଙ୍କ ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ଲଗେଜ୍ ଅଧିକା ହେଇଗଲା କି କିଛି ବି ପ୍ରୋବ୍ଲେମ୍ ହେଲା, ତ ସେମାନେ ସେଇ ଜିନିଷ ଟେକେଲ୍ କରନ୍ତି। ତ ଫ୍ରେଣ୍ଡସ୍, ଆମେମାନେ 400 ଷ୍ଟେପ୍ କଭର୍ କରିସାରିଲୁଣି। ଏବେ ଆମେ 400 ଷ୍ଟେପ୍ରେ ଟିକେ ରେଷ୍ଟ ନେଉଛୁ, ତାପରେ ଯିବା ତଳକୁ ପୁଣି। 700 ଷ୍ଟେପ୍ରେ ଆମେ ଏଇଟା ଟିକେ ବ୍ରେକ୍ ନେଇଛୁ, ତାପରେ ଓହ୍ଲେଇବୁ। ଏଇଠୁ ଟିକେ ଭ୍ୟୁ ଆପଣମାନେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ମୋର ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେତେ କମ୍ ପାରିବେ, ଯେତେ ମିନିମାଲାଇଜ୍ କରିକି ଆପଣ ବ୍ୟାଗ୍ଟା ଧରିପାରିବେ, ସେତିକି ଭଲ ହେବ। କାରଣ ଏଇଟା ବହୁତ ଷ୍ଟେପ୍ ଚାଲିବାର ଅଛି ଆଉ ଏତେ ଇଜି ନାହିଁ। ତ ଓହ୍ଲେଇଲା ବେଳେ ତ ଏତେ କିଛି ଜଣାପଡ଼ିବନି, ପେନ୍ ହେଉଛି, ଅଳ୍ପ ହେଉଛି, ବଟ୍ ଚଢ଼ିଲା ବେଳେ ବହୁତ କଷ୍ଟ ହେବ। ତ ଆପଣ ଯେତିକି ପାରିବେ କମ୍ ବ୍ୟାଗ୍, କମ୍ ଲଗେଜ୍ ଆପଣ ଧରିକି ଆସିବେ ଏଠିକି। ଡବଲ୍ ଡେକର ବ୍ରିଜ୍କୁ ଗଲାବେଳେ ଆମେ ଏବେ ଓହ୍ଲେଇକି ଯେଉଁ ଆସିଲୁ, ସେଟା ରାସ୍ତାରେ ଗୋଟେ ଏମିତି ଝୋଲା ବ୍ରିଜ୍ ପଡ଼େ। ଝୁଲା ବ୍ରିଜ୍ଟା କ୍ରସ୍ କଲା ପରେ ତାପରେ ଆମେ ପୁଣି ଉପରକୁ ଚଢ଼ିବା ଡବଲ୍ ଡେକର ବ୍ରିଜ୍ ପାଇଁ। ତ ଆସନ୍ତୁ।
ଚଢ଼ିକି ଆସିଲା ପରେ ପୁଣି ଓହ୍ଲଉଛୁ ଆମେ ତଳକୁ। ଷ୍ଟେପ୍ ଅଛି, ବହୁତ ଡିଫିକଲ୍ଟ ଏଇଠି ଟ୍ରେକିଂ କରିବା। We are so tired. ଦେଖନ୍ତୁ କ'ଣ ହେଉଛି ଆଗକୁ, କ'ଣ ଦେଖିବାକୁ ମିଳୁଛି ଆଗକୁ। ଏକ୍ସାଇଟମେଣ୍ଟ ତ ଅଛି ଦେଖିବା ପାଇଁ କିଛି ନୂଆ ଜିନିଷ। ଚାଲନ୍ତୁ। ଏଇଟା ଫାଇନାଲ ଷ୍ଟେପ୍ ତାର ଏତିକି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ତାର last final step. Double decker bridge ତା ପାଖରେ ହିଁ ଅଛି, ଆଉ ଷ୍ଟେପ୍ ଚଢ଼ିବାକୁ ମାନେ ପଡ଼ିବ। ପହଞ୍ଚି ଡବଲ ଡେକର ବ୍ରିଜକୁ। ଏବେ ଆମେ ଫାର୍ଷ୍ଟ ଟପ୍ ବ୍ରିଜରେ ଚଢ଼ିକି ତାପରେ ଆମେ ଓହ୍ଲେଇବୁ ତଳେ ଯେଉଁ ଗ୍ରାଉଣ୍ଡର ବ୍ରିଜ ଅଛି ସେଇଠିକି ଓହ୍ଲେଇବୁ। ତ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି, ପୁରା ନ୍ୟାଚୁରାଲ ଲାଗୁଛି ଦେଖିବା ପାଇଁ। ଆଉ ତଳେ ବି ଝରଣା ଦେଖିବା ପାଇଁ ଅଛି। ଆଉ ଏଠି ଗାଧେଇ ଦେଲେ ପୁରା ଫ୍ରେଶ ଲାଗିବ। ତ ଆମେ ଯାଉଛୁ ଗାଧେଇବୁ ଫାର୍ଷ୍ଟ। ଏ 3000 ଷ୍ଟେପ୍ ଚଢ଼ିଲା ପରେ ଯାହା ଅବସ୍ଥା ହେବା କଥା ଆମମାନଙ୍କର ହେଇଛି। ଏବେ ଆମେ ଏଇଟା ଉପର ବ୍ରିଜରେ ଅଛୁ, ତାପରେ ଏଇଟା ତଳେ ଆଉ ଗୋଟେ ବ୍ରିଜ ଅଛି, ସେଥିପାଇଁ ଏଇଟା ଡବଲ ଡେକର ହେଇକି ଅଛି। ତ ୟାକୁ ଡବଲ ଡେକର ବ୍ରିଜ ସେଥିପାଇଁ କୁହାଯାଉଛି। ଆପଣ ଯେଉଁ ଏଇ ଲିଭିଂ ରୁଟ୍ ବ୍ରିଜ୍ ଦେଖୁଛନ୍ତି, ଏହା ମେଘାଳୟ ଷ୍ଟେଟ୍ର ଇଷ୍ଟ ଖାସି ହିଲ୍ ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟ ଜୟନ୍ତିଆ ହିଲ୍ ଡିଷ୍ଟ୍ରିକ୍ଟର 72ଟି ଭିଲେଜରେ ଆରାଉଣ୍ଡ 100ରୁ ଅଧିକା ଲିଭିଂ ରୁଟ୍ ବ୍ରିଜ୍ ଦେଖିବାକୁ ପାଇବେ। ଆପଣମାନଙ୍କ ଜାଣିବା ପାଇଁ ମୁଁ କହି ରଖୁଛି, ଏଇଠି ମେଘାଳୟର ଆଉ ଗୋଟିଏ ଲିଭିଂ ରୁଟ୍ ବ୍ରିଜ୍ ଅଛି, ଯାହା ନାଁ ହେଉଛି ଜେଙ୍କିଙ୍ଗ ଜ୍ରି ରୁଟ୍ ବ୍ରିଜ୍। ସେଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଟେଣ୍ଟେଟିଭ୍ ଲିଷ୍ଟରେ ଅଛି, ଯାହାକି ମେଘାଳୟ ପାଇଁ ଗୋଟେ ଗର୍ବର ବିଷୟ। ବହୁତ ଜୋରରେ ଭୋକ କରିଥିଲା। ଏତେ ଦୂର ଟ୍ରେକିଂ କଲା ପରେ ଏତେ ରାସ୍ତା ଆମକୁ ବହୁତ ଜୋର ଭୋକ କରିଥିଲା। ତ ମ୍ୟାଗି ଆଉ କଫି ଆମେ ମଗେଇ ଦେଇଛୁ। ତ ଏଇଠି ବଢ଼ିଆ ମ୍ୟାଗି ଆଉ କଫି ମିଳୁଛି, ଆପଣମାନେ ଆରାମସେ ଏନ୍ଜୟ କରିପାରିବେ। ଆଉ ମାନେ ବେଶୀ ଖାନା ବି ନେଇକି ଆସିବାକୁ ପଡ଼ିବନି, ବେଶୀ ଲଗେଜ ଧରିକି ଆସିବାକୁ ପଡ଼ିବନି। ଏଇଠି ସବୁ ଯାକ ମିଳିଯାଉଛି। ଆଉ ଏଇଠି କପଡ଼ା ବି ମିଳୁଛି, ଯଦି ଆପଣ ଚାହିଁବେ କିଣିକି, ଭଡ଼ାରେ ମିଳୁନି ତ କିଣିକି ଆପଣ ଆଣିବେ ଆଉ ଗାଧେଇ ପାରିବେ।
ଫାଇନାଲି ସରିଗଲା ମେଘାଳୟ ଟ୍ରିପ୍ର ସବୁଥିରୁ ଏକ୍ସାଇଟମେଣ୍ଟ ଭରା ଜାଗା, ଯେଉଁଟାକି ଯେଉଁ ବି ଟୁରିଷ୍ଟ ଆସନ୍ତି ଏଇ ଜାଗା କେହି ବି ମିସ୍ କରନ୍ତିନି। ଆମେ ବି ବହୁତ କଷ୍ଟ କରିକି ଏଇ ଜାଗାକୁ ଆସିଲୁ ଆଉ ଆସିକି ବହୁତ ଏନ୍ଜୟ କଲୁ। ବହୁତ ସୁନ୍ଦର ଜାଗା। 3500 step ଆମେ କ୍ରସ୍ କରିକି ଆସିଲୁ, such a big achievement for us. ଆଉ ଆସିଲୁ, ଆମେ ଏନ୍ଜୟ କଲୁ, ଗାଧେଇଲୁ, ଆମ ପୁରା ଗ୍ରୁପ୍ ଏନ୍ଜୟ କଲେ। ଏଇଠି ମ୍ୟାଗି, ଯେଉଁମାନେ ନନଭେଜ୍ ଖାଆନ୍ତି ଅମଲେଟ୍, ଚା, କଫି ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ବେଶୀ ଜିନିଷ ଧରିକି ଆସିବାକୁ ପଡ଼ିବନି। ଆପଣ ଏଇଠିକି ଆସିକି ଗରମା ଗରମ ଜିନିଷ ପୁରା ଏନ୍ଜୟ କରିବେ ପାଣି ପାଖରେ, ଝରଣା ପାଖରେ ବସିକି। ତ ଆମେ ବି ବହୁତ ଏନ୍ଜୟ କଲୁ। ଆମେ ଏବେ ସରିଗଲା, ଆମେ ଯାଉଛୁ ଏବେ। ଆଜି ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ବହୁତ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଇଁ ମୁଁ ପୁରା ବ୍ଲଗ୍ ନେଇକି ଆସିବି। ଏଇଟା 5 ଦିନ 6 ଦିନର ପୁରା ଟ୍ରିପ୍ର। ତ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ, ଆମ ପୁରା ଗ୍ରୁପ୍ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଏବେ ସରିଗଲା, ପୁଣି ଷ୍ଟାର୍ଟ ହେଇଯିବ ଆମ ଜର୍ଣ୍ଣି। ଏବେ ଚଢ଼ା ଉତରା ଯାହା ଯାହା ଆପଣ ଦେଖିଥିଲେ ସବୁ ଚାଲିବ। ପୁରା ଟାୟାର୍ଡ଼ ହେଇଯିବୁ ରାତିରେ, ତ ଆଉ ବ୍ଲଗ୍ ମୁଁ ବେଶୀ ଟାଇମ୍ ଦେଇପାରିବିନି। ଆଜି ଏଇଠୁ ହିଁ ମୁଁ ଏଣ୍ଡ କରୁଛି ବ୍ଲଗ୍କୁ। Bye bye.